ଫରଫର ହୋଇ ଉଡୁଛି ଧ୍ୱଜା, ଜାତୀୟତାର ମାନ ସ୍ୱାଭିମାନର ପ୍ରତୀକ। ସ୍ୱାଧୀନ ଦେଶର ଗୌରବ ନାରଙ୍ଗୀ, ଧବଳ ଓ ସବୁଜ ରଙ୍ଗର ଏହି ଜାତୀୟ ପତାକା ବୀରତ୍ୱର ଗାଥା ଓ ପ୍ରତିଟି ଭାରତୀୟଙ୍କ ଗର୍ବ ତ୍ରିରଙ୍ଗା ପତାକା। ନୀଳ ଆକାଶ ତଳେ ଉଡୁଥିବା ଏହି ତ୍ରିରଙ୍ଗାକୁ ଦେଖିଲେ ଆଜି ବି ମନେ ପଡ଼େ ସେହି ମହାପୁରୁଷଙ୍କ ସ୍ୱତନ୍ତ୍ରତା ଓ ବଳିଦାନର ଗାଥା। ଏ ଦୃଶ୍ୟ ହେଉଛି ଯାଜପୁର ବ୍ୟାସନଗର ରେଲୱେ ଷ୍ଟେସନର। ରେଳ ବିଭାଗ ତତ୍ତ୍ୱାବଧାନରେ ରେଳ ଷ୍ଟେସନ ପରିସରରେ ଉଡୁଛି ଏହି ରାଷ୍ଟ୍ରୀୟ ଧ୍ୱଜା। ପ୍ରାୟ 100 ଫୁଟ୍ ଉଚ୍ଚତାରେ ଫରଫର ହୋଇ ଉଡୁଛି ପତାକା, ଆଉ ଏହାକୁ ସୁରକ୍ଷା ଦେଉଛନ୍ତି ରେଲୱେ ବିଭାଗର କର୍ମଚାରୀ।
ଆମର ତ ଏଠି ଯାଜପୁର ଜିଲ୍ଲାର ସବୁଠୁ ବଡ଼ ଜାତୀୟ ପତାକା ଲାଗିଛି ଆମ ରେଲୱେ ଷ୍ଟେସନରେ। ସେଟା ତ କହିବାକୁ ଗଲେ ବହୁତ ଖୁସିର କଥା କି 365 ଦିନ ଯାକ ଜାତୀୟ ପତାକା ସେଇଠି ହିଁ ସବୁବେଳେ ଉଡ଼ୁଥାଏ, ଯେଉଁଟାକି ଆମେ ରାସ୍ତାରେ ଯାଉ କିମ୍ବା ଯେକୌଣସି ରେଲୱେ ଯାତ୍ରୀ ହଉ, ଯେକୌଣସି ଲୋକ ପଦାରୁ ବି ଆମ ଯାଜପୁର ରୋଡ଼କୁ ଯେଉଁମାନେ ବି ଆସନ୍ତି, ତାଙ୍କୁ ଦେଖିକି ବହୁତ ଖୁସି ଲାଗେ।
ଏଟା ସୁରକ୍ଷା ପାଇଁ 24 ଆୱାର ଷ୍ଟାଫ୍ ଡିପ୍ଲଏଡ୍ ଅଛି। ଏବାଉଟ୍ 20 ପାଖାପାଖି ଷ୍ଟାଫ୍ 24 ଆୱାର ଡିପ୍ଲଏଡ୍ ଅଛନ୍ତି। ଏଟା ଷ୍ଟେସନ ବି ଦେଖୁଛନ୍ତି ଆଉ ମୋନୁମେଣ୍ଟାଲ ଫ୍ଲାଗ ବି ଦେଖୁଛନ୍ତି। ଯଦି କିଛି ମୋନୁମେଣ୍ଟାଲ ଫ୍ଲାଗରେ ଡ୍ୟାମେଜ୍ ହେଉଛି ୟା କି ବାତ୍ୟା ବାତ୍ୟା ଆସୁଛି, ତ ଇମିଡ଼ିଏଟଲି ଯେଉଁ ନେସେସରି ଆକ୍ସନ୍ ଅଛି ସେ ମୁଁ ଆକ୍ସନ୍।
ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ଦେଶ ପାଳୁଛି ଆଜାଦିକା ଅମୃତ ମହୋତ୍ସବ। ଏହି ପରିପ୍ରେକ୍ଷୀରେ ଦେଶରେ ବିଭିନ୍ନ ସ୍ଥାନରେ ତ୍ରିରଙ୍ଗା ଶୋଭାଯାତ୍ରା କରାଯାଉଥିବା ବେଳେ ଯାଜପୁର ରେଲୱେ ଷ୍ଟେସନରେ କିନ୍ତୁ ସକାଳରୁ ସଞ୍ଜ ଆଉ ସଞ୍ଜରୁ ସକାଳ ଯାଏଁ ନୀଳ ଆକାଶ ତଳେ ପ୍ରତିଦିନ ଉଡୁଛି ସ୍ୱାଧୀନ ଭାରତର ଏହି ପ୍ରତୀକ। ଆଉ ଏହି ଫରଫର ତ୍ରିରଙ୍ଗା ଗାଉଛି ଦେଶ ସ୍ୱାଧୀନତାର ଗାଥା। ଏପଟେ ଷ୍ଟେସନରେ ଅନେକ ଯୁବପିଢ଼ି ଫିଲ୍ମ ମଧ୍ୟ ତିଆରି କରୁଥିବା ଦେଖିବାକୁ ମିଳିଛି।
ତ ବଢ଼ିଆ ସ୍ମୃତି ଗୋଟେ ରହିଛି ମୁଁ କହିବି। ଲକଡାଉନ୍ ପିରିୟଡ଼ ଭିତରେ ଫ୍ଲାଗ୍ ଯେତେବେଳେ ଇନାଗୁରେଟ୍ କରାଯାଇଥିଲା, ତ ସେ ସମୟରେ ଆମେ ଅଚାନକ ରାତିରେ ହିଁ ଖବର ପାଇଲୁ ଯେ କାଲି ସକାଳୁ ହେବାର ଅଛି। ଆଣ୍ଡ ସକାଳୁ ବର୍ଷା ପୁରା କଣ୍ଟିନ୍ୟୁ ହେଉଥାଏ। ସେ ବର୍ଷା ଭିତରେ ରେଳ ବିଭାଗ ଆଉ ସମସ୍ତେ ପୋଲିସ କର୍ତ୍ତୃପକ୍ଷ ସମସ୍ତେ ଏଠି ଉପସ୍ଥିତ ଥିଲେ। ସେଇ ସମୟରେ ଆମେ ଏଇଟାକୁ ପୁରା କଭର କରିଥିଲୁ। ଏ ଏତେ ବଡ଼ ଜାତୀୟ ପତାକାଟି, ଗୋଟେ 600 ସ୍କୋୟାର ଫୁଟର ଜାତୀୟ ପତାକା ଆମ ଯାଜପୁର ରୋଡ଼ରେ ଲାଗିଥିଲା। ତ ଆମେ ତାକୁ ଯେତେବେଳେ କଭର କଲୁ, ତାର ଗୋଟେ ଭିଜୁଆଲ ବନେଇଲୁ, ସମସ୍ତଙ୍କ ପାଖରେ ସେୟାର କରେଇଲୁ, ତ ବହୁତ ଆମକୁ ଗୋଟେ ଗର୍ବ ଅନୁଭବ ହେଲା ଯେ ଗୋଟେ ଏତେ ବଡ଼ ଜିନିଷ ଆମ ଯାଜପୁର ରୋଡ଼ରେ ହେଇପାରିଲା ବୋଲି।
ନିଶ୍ଚୟ ପ୍ରକାର ଆମ ମନ ଭିତରେ ବହୁତ ଖୁସି ଏବଂ ଆନନ୍ଦ ଦେଉଛି, ଗର୍ବ ମଧ୍ୟ ଲାଗୁଛି। ଯାଜପୁର ରୋଡ଼ କେଉଁଝର ରେଳ ଷ୍ଟେସନରେ ଉଚ୍ଚରେ ଆମର ଜାତୀୟ ପତାକା ଉଡ଼ୁଛି। ପ୍ରତ୍ୟେକ ସମୟରେ ଆମେ ଯେତେବେଳେ ଦେଖୁଛୁ, ନିଜ ମନ ଭିତରେ ଅନୁଭବ ହେଉଛି ସେ ଖୁସି ଏବଂ ଆନନ୍ଦ। ଏବଂ ରେଳ ବିଭାଗ ଗୋଟେ ଯେଉଁ ଉଚ୍ଚ କାମ, ଭଲ ସୁନ୍ଦର କାମଟେ ଏଇଠି କରିଛି, ଆମେ ସେଥିରେ ଖୁସି ପ୍ରକଟ କରୁଛୁ।
ପ୍ରତ୍ୟେକଙ୍କ ମନରେ ଜାତୀୟତା ବୋଧ ସୃଷ୍ଟି କରିବା ପାଇଁ ରେଳବାଇର ଏହି ପଦକ୍ଷେପ ନିହାତି ପ୍ରଶଂସାଯୋଗ୍ୟ। ଯାଜପୁରରୁ ଜ୍ଞାନରଞ୍ଜନ ଓଝାଙ୍କ ରିପୋର୍ଟ, ETV Bharat.